ଅବକାଶ। ଆମମାନଙ୍କର ଢାଞ୍ଚା ବଦଳିଗଲାଣି। କେତେକ ଜାଗାରେ ଆମେ ଦେଖୁଛୁ ଏବେ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଲୋକ ତ ଶୋଇଲେଣି ରାତ୍ରରେ ଏବଂ ସେଇଥିରେ ମଧ୍ୟ ଗାଧୁଆ ପାଧୁଆ ସବୁ ହେଉଛି। ଆଉ ପ୍ରାଚୀନ ବ୍ୟବସ୍ଥା ସବୁ ଗଲାଣି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ତାର କିଛି ବ୍ୟତିକ୍ରମ ହେଇନାହିଁ। ସେଇ ତଡ଼ପ ଉତ୍ତରି ଲାଗିଲେ ପ୍ରଭୁ ନିତ୍ୟ ସ୍ନାନ କରିବେ। ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଉତ୍ତରୀୟ ପରିଧାନ କରିବା ପରେ ପାଣିଆପଟ ପାଣି ଆଣି ଯୋଗେଇଥାନ୍ତି। ସୁଆରବଡ଼ୁ ସେବକ ପାଣି ଭିତରେ ପୋଖରିଆରେ ପକେଇ ଧୋଇଥାନ୍ତି। ଏହାକୁ ଶ୍ରୀମନ୍ଦିର ଭାଷାରେ ଅବକାଶ ପାଇଁ ପାଣି ପଡ଼ିଲା ବୋଲିକି ଗୋଟେ କଥା କୁହାଯାଏ, କାରଣ ଶ୍ରୀମନ୍ଦିର ଭାଷା ହେଉଛି ସ୍ୱତନ୍ତ୍ର। ସୁଆରବଡ଼ୁ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସାମ୍ନାରେ ସିଂହାସନ ତଳେ ଗମ୍ଭୀରାରେ ପ୍ରାୟ ମଧ୍ୟଭାଗରେ ତିନି ଗୋଟି କାଠ ପିଢ଼ା ଆସନ ପକାନ୍ତି, ଯାହାକୁ ଆମେ କୂର୍ମ ଆସନ ବୋଲି କହିଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଆସନକୁ କୂର୍ମ ଆସନ କୁହାଯାଇଛି। ଖଟୁଳି ସେବକ ତିନୋଟି ଛୋଟ ରୂପା ଖଟୁଳି ନେଇ ପିଢ଼ା ପାଖରେ ରଖନ୍ତି। ପ୍ରଭୁଙ୍କର ଖଟୁଳି, ରୂପା ଖଟୁଳି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଅଛି। ମୁଖ ପଖାଳ ସେବକ ତିନୋଟି ବଟା ଏବଂ ତିନୋଟି ପିଙ୍ଗଳ ସଜାଡ଼ି ସୁବାସିତ ଫୁଲ, ତୁଳସୀ, ଚନ୍ଦନ, ଅଁଳା ତାକୁ ମଧ୍ୟ ଯୋଗେଇଥାନ୍ତି। ତିନି ଖଣ୍ଡି ମୁତୁରି ଦାନ୍ତକାଠି ପ୍ରାୟ 12 ଆଙ୍ଗୁଳ ବିଶିଷ୍ଟ ସ୍ୱର୍ଣ୍ଣର ଜିଭଛେଲା, ଯାହାକୁ ଜିଭି ଶ୍ରୀମନ୍ଦିର ଭାଷାରେ କୁହାଯାଏ, ଯଥାକ୍ରମରେ ତାକୁ ଭଣ୍ଡାର ମେକାପଙ୍କ ଠାରୁ ଆଣି ଯୋଗାନ୍ତି। ଆମେ ଇତ୍ୟବସରରେ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ଦେଖୁଛେ। ଏ ପଶ୍ଚିମ ଦ୍ୱାର ଦେଇ ମଧ୍ୟ କିଛି କିଛି ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବ୍ୟାଘ୍ର ଦ୍ୱାର ପଶ୍ଚିମ ଦ୍ୱାରକୁ କୁହାଯାଏ। ଦୁଇ ପଟେ ଯେଉଁଠି ବ୍ୟାଘ୍ର ଅଛନ୍ତି, ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ ବ୍ୟାଘ୍ର ବି ମଧ୍ୟ ଦେଖାଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଠାକୁରଙ୍କର ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଭକ୍ତମାନଙ୍କର ଭିଡ଼ ଶ୍ରୀକ୍ଷେତ୍ରରେ ଲାଗିଛି। ଆଜି ପୁଣି ଶନିବାର, ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ପ୍ରକାର ଅରିଷ୍ଟ କ୍ଷୟ ହୋଇଥାଏ। ସେଥିପାଇଁ ଶନିବାରରେ ବିଶେଷ ଭାବରେ, କାରଣ ଶ୍ରୀକ୍ଷେତ୍ରରେ ତ ପ୍ରାୟ ଶନିବାର ରବିବାର ଭିଡ଼ ହେଉଛି, ଦର୍ଶନାର୍ଥୀମାନଙ୍କର ପ୍ରବଳ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ମହାପ୍ରଭୁଙ୍କର ପବିତ୍ର ପ୍ରାତକାଳୀନ ଅବକାଶ, ବିବିଧ ପ୍ରକାର ଦିବ୍ୟ ପଦାର୍ଥ। ଏ ପାଖରେ ମଧ୍ୟ ପତିତପାବନଙ୍କର ମଧ୍ୟ ଅବକାଶ ଆରମ୍ଭ ହେଲାଣି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସପ୍ତଧା ମୂର୍ତ୍ତିଙ୍କର ଅବକାଶ ହୋଇଥାଏ ଶ୍ରୀମନ୍ଦିର ଭିତରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ, ଏ ସପ୍ତଧା ମୂର୍ତ୍ତିଙ୍କର ରତ୍ନ ସିଂହାସନରେ ତିନି ଜଣ ଯିଏକି ଅବକାଶ ପୂଜାରେ ବସନ୍ତି। ପାଳିଆ ପୁଷ୍ପାଳକ ଦୁଇ ବାଡ଼ରେ, ମହାପ୍ରଭୁଙ୍କ ବାଡ଼ରେ ଭିତରଛୁ ମହାପାତ୍ର ବସି ଅବକାଶ ପୂଜା କରିଥାନ୍ତି। ବିଶେଷ ଭାବରେ ଅବକାଶ ନୀତି ଆବଶ୍ୟକ ଦ୍ରବ୍ୟ ମନ୍ଦିର ପ୍ରଶାସନର ଯୋଗାଇ ଦିଆଯାଇଥାଏ। କର୍ପୂର, ଚନ୍ଦନ, ଅଁଳା, ମୁତୁରି, ଦାନ୍ତକାଠି ଇତ୍ୟାଦି କେବଳ ମହାଭୋଇ କେତେକ ଭକ୍ତ ଦହି ଯୋଗାନ୍ତି। ଏଥିପାଇଁ ମହାଭୋଇ ସେବକ ପ୍ରାୟ ହେଉଛନ୍ତି ମହାପ୍ରଭୁଙ୍କର ଅବକାଶ ପାଇଁ ଦହି ନେଇ ଆସିଥାନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ଦାନ୍ତକାଠି ମଧ୍ୟ ନୟାଗଡ଼ ଜିଲ୍ଲାରୁ ଦାନ୍ତକାଠି ସଂଗ୍ରହ କରାଯାଇ ଆସୁଛି। ଘଟୁଆରୀ ସେବକ ଶ୍ରୀମନ୍ଦିରରୁ ଅଁଳା ଓ ଚନ୍ଦନ ଆଣିଥାନ୍ତି। ଅବକାଶ ନୀତି ପାଇଁ ଆବଶ୍ୟକ ଚନ୍ଦନ, ଅଁଳା, ଘୋରି ସେ ମଧ୍ୟ ଯୋଗାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଯେହେତୁ ସ୍ଥାନ, ଏତତ ବ୍ୟତୀତ ଖଟୁଳି ଉପରେ ପାହାଡ଼ା ପକାଯାଏ। ଦର୍ପଣିଆ ଦେଇଥିବା ଦର୍ପଣ, ଝରି, ପିଙ୍ଗଳ ପୂଜାକୁ ଯୋଗାଯାଇ ପାଣିଆ ପଟ ଆଣିଥିବା ପାଣି ନେଇ ଯୋଗାନ୍ତି। ଦୈନନ୍ଦିନ ଅବକାଶ ପୂଜା ଠା କରିବା ପରେ ଭିତରଛୁ ମହାପାତ୍ର, ଅନ୍ୟ ଦୁଇ ପାଳିଆ ପୁଷ୍ପାଳକ ଅବକାଶ ପୂଜାରେ ବସିଥାନ୍ତି। ଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ତେଣୁ ବିଶେଷ ଭାବରେ ମୁଖ ପଖାଳ ସେବକ ନ ଡାକିବା ପର୍ଯ୍ୟନ୍ତ ଅବକାଶ ପୂଜା ଆରମ୍ଭ ହେଇନଥାଏ। ତେଣୁ ଡାକିବା ପରେ ସିଂହାସନରୁ ଓହ୍ଲେଇ ଦୁଇ ପାଳିଆ ପୁଷ୍ପାଳକ ସୁଭଦ୍ରା ଓ ବଡ଼ ଠାକୁରଙ୍କ ବାଡ଼ରେ, ଭିତରଛୁ ମହାପାତ୍ର ଜଗନ୍ନାଥଙ୍କ ବାଡ଼ରେ ପୂଜାରେ ବସନ୍ତି ଏବଂ ଅନ୍ୟ ଜଣେ ପାଳିଆ ପୁଷ୍ପାଳକ ସେଠାରେ ଉପସ୍ଥିତ ଥାନ୍ତି। ସାଧାରଣ ମନୁଷ୍ୟ ଯେପରି ସେଜରୁ ଉଠିବା ପରେ ମୁଖ ପ୍ରକ୍ଷାଳନ, ଦାନ୍ତ ଘଷା, ମାର୍ଜନ, ସ୍ନାନ ଏସବୁ ମହାପ୍ରଭୁଙ୍କର ପ୍ରାତଃକାଳରେ ଅନୁଷ୍ଠିତ ହୁଏ, ଠିକ୍ ସେହିପରି ପ୍ରଥମେ ତିନି ଜଣ ସେବକଙ୍କ ଦ୍ୱାରା ଠାକୁରମାନଙ୍କର କର୍ପୂର ଜଳରେ ମୁଖ ପ୍ରକ୍ଷାଳନ କରାଯାଏ ଏବଂ ଠାକୁରଙ୍କୁ ଏହି ଜଳ ସ୍ପର୍ଶ କରା ନଯାଇ ଦୂରରୁ ମୁଖ ପ୍ରକ୍ଷାଳନ କଲା ଭଳି ମୁଦ୍ରା ଭଙ୍ଗୀ କରାଯାଇଥାଏ। ତିନି ଠାକୁରଙ୍କୁ ଦାନ୍ତକାଠି ଜିଭ ଛେଲାନ୍ତି। ଦାନ୍ତକାଠିର ଅଗ୍ରଭାଗରେ ଛେଚା ଯାଇ ତହିଁରେ କର୍ପୂର ଗୁଆ ଗୁଣ୍ଡ ଦିଆଯାଇଥାଏ। ସମୟ ସମୟ କେବଳ କର୍ପୂର ଗୁଣ୍ଡ ଲଗାଯାଇଥାଏ। ଏହାପରେ ଚନ୍ଦନ, ଅଁଳା, ଦହି, ପୂର୍ବ ଯାହାକି ସବୁ ଆମର ଯେତେ ରହିଲା ଅବକାଶ ପୂଜା ପାଇଁ ବିବିଧ ପ୍ରକାର ଦ୍ରବ୍ୟ, ତା ମଧ୍ୟ ଯୋଗାଇ ଦିଆଯାଏ। ଠାକୁରଙ୍କର ସମ୍ମୁଖରେ ଦର୍ପଣ ରଖିଲେ ସେଇ ଦର୍ପଣରେ ମୂର୍ତ୍ତିମାନଙ୍କର ପ୍ରତିବିମ୍ବ ପଡ଼େ। ତେଣୁ ସେଇ ପ୍ରତିବିମ୍ବ ଦ୍ୱାରା ଠାକୁରମାନଙ୍କର ସ୍ନାନାଦି କାର୍ଯ୍ୟ ସମାହିତ ହୁଏ। ରାଜକୀୟ ପଦ୍ଧତିରେ ଅନୁକରଣରେ ଏହି ମହା ପ୍ରଭୁଙ୍କର ସ୍ନାନ ବିଧି ହେଇଥାଏ। ବିଶେଷ ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଇଏ ଗୋଟିଏ ଦିବ୍ୟ ଲୀଳା। ଜ୍ୟୋତିଷ ଖୁରି ନାୟକ ସେତେବେଳେ ଠିଆ ହୋଇ ଠାକୁରଙ୍କର ଦିନର ନକ୍ଷତ୍ର ବିଚାର କରି ଶୁଣେଇଥାନ୍ତି। ଯଦି ସେଇଦିନ ଜନ୍ମ ନକ୍ଷତ୍ର ଥାଏ, ତଡ଼ଉକର୍ଣ୍ଣ ସେବକଙ୍କୁ କହିଥାନ୍ତି। ମଧ୍ୟାହ୍ନ ଧୂପ ପରେ ବନ୍ଦାପନା ହୁଏ। ଠାକୁରମାନଙ୍କର ଅବକାଶ ବଢ଼ିଲେ ପାଳିଆ ଚୁନରା ସେବକ ପାଣି ଆଣି ଗରୁଡ଼କୁ ସ୍ନାନ କରନ୍ତି। କାରଣ ପ୍ରଭୁଙ୍କର ଅବକାଶ ବଢ଼ିଲେ ଏପଟେ ଚୁନରା ସେବକମାନେ, ଯାହାଙ୍କୁ ଗରୁଡ଼ ସେବକ କୁହାଯାଏ, ସେମାନେ ମହାପ୍ରଭୁ ଗରୁଡ଼ଙ୍କର ମଧ୍ୟ ସ୍ନାନ ଇତ୍ୟାଦି କରନ୍ତି। ବିଶେଷ ଭାବରେ ଅବକାଶ ପୂଜା ହେଉଥିବା ବେଳେ ସର୍ବସାଧାରଣଙ୍କୁ ଛଡ଼ାଯାଏ ନାହିଁ ଭିତରକୁ। ସେମାନେ ସେଇ ଭିତର କାଠ ପାଖରେ ଦର୍ଶନ କରନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଅବକାଶ ବଢ଼ିଲେ ପୁନର୍ବାର ପୁଣି ବେଶ ମଇଲମ ହୁଏ। କାରଣ ଯେଉଁ ଗାମୁଛା ପିନ୍ଧିଥାନ୍ତି ପ୍ରଭୁ ତଡ଼ପ ଉତ୍ତରି, ତା ମଇଲମ ହେବ ଏବଂ ତାପରେ ପରେ ପ୍ରଭୁ ବେଶ ହେବେ, ଅର୍ଥାତ୍ ନୂଆ ଲୁଗା ପ୍ରଭୁଙ୍କର। କାରଣ ଲୁଗା, ନୂଆ ଲୁଗା ଲାଗି ତ ସବୁ ବିଭିନ୍ନ ପର୍ବପର୍ବାଣୀରେ ଅଛି। ନିତ୍ୟ ବେଶ ମଧ୍ୟ ହେବେ, ନିତ୍ୟ ଲୁଗା ଲାଗି ହେବେ, ପ୍ରଭୁ ବାର ଅନୁସାରେ ଲାଗି ହେବେ। ଯେଭଳି ଭାବରେ ଆଜି ଶନିବାର ରହିଛି, ଶନିବାରରେ ପ୍ରଭୁ କଳା ରଙ୍ଗର ଲୁଗା।